Hello friends, welcome to my YouTube channel. ତ ଆଜି ମୁଁ PG ଏଣ୍ଟ୍ରାନ୍ସର ସିଲାବସ୍ କ'ଣ ଅଛି ସେ ବିଷୟରେ କହିବି। ତ ଆମର PG ଏଣ୍ଟ୍ରାନ୍ସରେ କେଉଁ କେଉଁ ସିଲାବସ୍ ପଡ଼ୁଛି, କ'ଣ କ'ଣ ସବଜେକ୍ଟ ଅଛି, କେମିତି ଅଛି, କ'ଣ ନାହିଁ ସବୁ କହିବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଓଡ଼ିଆରେ PG entrance ଦେବେ, ସେମାନଙ୍କୁ ଗୋଟିଏ କଥା ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ କି ଆମର +3 ଫାର୍ଷ୍ଟ ଇୟର୍ରୁ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଯେତିକି ଆମର ସବଜେକ୍ଟ ଅଛି ତାକୁ ପୁରା ମନ ଦେଇକି ପଢ଼ିବାକୁ ପଡ଼ିବ, କାରଣ ସେ ସବୁ ସବଜେକ୍ଟ ଆମର PG ଏଣ୍ଟ୍ରାନ୍ସରେ ପଡ଼ିବ। ଟୋଟାଲ୍ ଅଲ୍ ସବଜେକ୍ଟ ଫାର୍ଷ୍ଟ ଇୟର୍ରୁ ନେଇକି ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଯାହା ବି ଅଛି ସବୁ PG ଏଣ୍ଟ୍ରାନ୍ସରେ ପଡ଼ିବ, ସବୁଥିରୁ କୋଶ୍ଚିନ୍ ଆସିବ, ତାର ସିଲାବସ୍ ମଧ୍ୟ ସେଇଆ ହିଁ ଅଛି। ତ ଚାଲ ଦେଖିବା ଆମର ସିଲାବସ୍ କ'ଣ ଅଛି। ତ ପ୍ରଥମେ ଅଛି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସରେ ଆମର କ'ଣ ଅଛି ନା ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟ ଓ ନବଜାଗରଣ, ଆଧୁନିକ ଓଡ଼ିଆ କାବ୍ୟ ଓ ଆଧୁନିକ ଓଡ଼ିଆ କାବ୍ୟ, କବିତା ଓ କଥା ସାହିତ୍ୟ, ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗ, ଓଡ଼ିଆ ସାହିତ୍ୟର ସବୁଜବାଦୀ ଯୁଗ, ଓଡ଼ିଆ ସାହିତ୍ୟର ପ୍ରଗତିବାଦୀ ଯୁଗ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା, ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ଓ ସମାଲୋଚନା ଏବଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପତ୍ରପତ୍ରିକା। ତ ଏତିକି ଆମର ରହିଲା କେଉଁଥିରେ ନା ଓଡ଼ିଶାର ସଂକ୍ଷିପ୍ତ, ସରି, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସରେ। ତ ଆମର ମୁଁ କହିଛି +3 ଫାର୍ଷ୍ଟ ଇୟର୍ରୁ ପୁରା ଫାଇନାଲ୍ ପର୍ଯ୍ୟନ୍ତ ଆମର ଯାହା ବି ସିଲାବସ୍ ଅଛି ସବୁ ଆମର PG ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସିବ। ତ ତୁମେ ଯଦି ଯେଉଁମାନେ ସବୁ PG entrance ପାଇଁ ପ୍ରିପେୟାର ହେଉଛ, ସେମାନେ ଯଦି ଆମର ଫାର୍ଷ୍ଟ ଇୟର୍ରୁ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଯାହା ବି ସବଜେକ୍ଟ ଅଛି ତାକୁ ଯଦି ଭଲସେ ମନ ଦେଇକି ପଢ଼ିବ, ଏମିତି ନୁହେଁ କି ଆମେ ତ ଯେଉଁମାନେ ସବୁ ପଢ଼ୁଛନ୍ତି କେବଳ ଏକ୍ଜାମ୍ ପର୍ଯ୍ୟନ୍ତ, ଏକ୍ଜାମ୍ ସରିଗଲେ ଆମର ସେ ପଢ଼ା ବି ସରିଯିବ। ତାପରେ ଦ୍ୱିତୀୟ ଏକକରେ ଆମର ଅଛି ଓଡ଼ିଆ ଭାଷା ବିଷୟରେ, ଓଡ଼ିଆ ଭାଷାର ସୃଷ୍ଟି ଓ ବିକାଶ, ଓଡ଼ିଆ ଲିପି, ଓଡ଼ିଆ ଶିଳାଲେଖ, ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା, ଓଡ଼ିଆ ଭାଷାରେ ଅନ୍ୟ ଭାଷାର ପ୍ରଭାବ, ଯେମିତିକି ଆମର ଅଛି ଦ୍ରାବିଡ଼, ଅଷ୍ଟ୍ରିକ, ଯାବନିକ, ଇଂରାଜୀ, ଏସବୁ ଅଛି ଆମର ଓଡ଼ିଆ ଭାଷାରେ ଅନ୍ୟ ଭାଷାର ପ୍ରଭାବ। ତାପରେ ଆସିଲା ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଓଡ଼ିଆ ଭାଷା ଓ ଉପଭାଷା, ଓଡ଼ିଆ ମାନକ ଭାଷା ଓ ଆଞ୍ଚଳିକ ଭାଷା ଓ ଉପଭାଷା, ଓଡ଼ିଆ ଗଦ୍ୟ ଭାଷା। 9 ନମ୍ବରରେ ଅଛି ଓଡ଼ିଆ ଶବ୍ଦ ବିଭବ। ତାପରେ ତୃତୀୟ ଏକକରେ ଆସିଲା ଆମର ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣ ଓ ଲିଖନ କଳା। ତ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣ ଓ ଲିଖନ କଳାରେ ଅଛି ଓଡ଼ିଆ ଲୋକାଚାର ମୂଳକ ଶବ୍ଦର ପ୍ରୟୋଗ, ଶୁଦ୍ଧ ଲିଖନ, ଓଡ଼ିଆ ବର୍ଣ୍ଣ, ଓଡ଼ିଆ ବାକ୍ୟ ଗଠନର ବ୍ୟବହାର, ବ୍ୟବହାରିକ ଲିଖନ କଳା, କାର୍ଯ୍ୟକାଳ ଲିଖନ ବିଧି, ସାହିତ୍ୟ ଓ ମୁଦ୍ରିତ ଗଣମାଧ୍ୟମ ଓ ସମ୍ପାଦନ ବିଧି। ତାପରେ ଆମର ଆସିଲା ଚତୁର୍ଥ ଏକକରେ କ'ଣ ନା ଓଡ଼ିଆ ଭାଷାର ମୌଖିକ ପରମ୍ପରା। ମୌଖିକ ପରମ୍ପରାରେ ଆମର କ'ଣ ଅଛି ନା ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକ କାହାଣୀ ଓ ଜନଶ୍ରୁତି, ଓଡ଼ିଆ ଲୋକୋକ୍ତି ଏବଂ ଓଡ଼ିଆ ଲୋକନାଟକ। ତାପରେ ପଞ୍ଚମ ଏକକରେ ଆମର ଆସିଲା ସାହିତ୍ୟ ତତ୍ତ୍ୱ। ସାହିତ୍ୟ ତତ୍ତ୍ୱ ଭିତରେ ଆମର କ'ଣ ଅଛି? କବିତା, ଉପନ୍ୟାସ, ଆତ୍ମଜୀବନୀ, ରସ, ରୀତି, ଅଳଙ୍କାର, କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ଓ ବାସ୍ତବବାଦ, ପ୍ରବନ୍ଧ ଓ ସମାଲୋଚନା ତତ୍ତ୍ୱ ଏବଂ ଅନୁବାଦ ତତ୍ତ୍ୱ। ତାପରେ ଆସିଲା ଆମର କିଛିଟା MCQର ଆସିବ ଯେଉଁ କୋଶ୍ଚିନ୍ ଓଡ଼ିଆ ଗ୍ରାମାରରେ, ଓଡ଼ିଆ ଶବ୍ଦ ଓ ଧ୍ୱନି, କାରକ, ବିଭକ୍ତି, କୃଦନ୍ତ, ତଦ୍ଧିତ, ସମାସ, ଏସବୁ ଆମର ବ୍ୟାକରଣ ଆସୁଛି। ରୂଢ଼ି, ଅଳଙ୍କାର, ଭାଷା ଓ ଭାଷା ବିଜ୍ଞାନ, ବାକ୍ୟ ପ୍ରକରଣ, ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ, ନାଟକ, ଏକାଙ୍କିକା, ସାହିତ୍ୟ ତତ୍ତ୍ୱ, ଆଧୁନିକ ବାକ୍ୟ, ଆଧୁନିକ କାବ୍ୟ କବିତା, ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ଓଡ଼ିଆ ଭାଷା ଓ ସାହିତ୍ୟରେ କେତେକ ଜାଣିବା କଥା, ପୁରସ୍କାର ଓ ସମ୍ମାନରେ ଆସୁଛି ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର। କେଉଁମାନେ କେଉଁ ଲେଖା ପାଇଁ ତାଙ୍କର କେଉଁ କବିମାନେ, କେଉଁ ଗାଳ୍ପିକମାନେ ତାଙ୍କର କେଉଁ ଲେଖା ପାଇଁ କେଉଁ ପୁରସ୍କାର ପାଇଛନ୍ତି, ସେସବୁ ବି ପଡ଼ିବ ଏକ୍ଜାମ୍ରେ। ତାପରେ ଆସିଲା ମୂର୍ତ୍ତିଦେବୀ ପୁରସ୍କାର, ଆସିଲା ଅତି ବଡ଼ି ଜଗନ୍ନାଥ ଦାସ ପୁରସ୍କାର, ସାରଳା ପୁରସ୍କାର, ସରସ୍ୱତୀ ସମ୍ମାନ। କିଛି ବ୍ୟାକରଣ, ବ୍ୟବହାରିକ ବ୍ୟାକରଣରେ ଆମର ଅଛି ଏକପଦୀକରଣ, ସମଚାରିତ ଶବ୍ଦ, ରୂଢ଼ି, ଶବ୍ଦର ଶୁଦ୍ଧ ରୂପ, ଏସବୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ବି ବହୁତ ପଡ଼ୁଛି। ତ ସରିଗଲା ଆମର କମନ୍ PG entrance ଓଡ଼ିଆର ଯେତିକ ସିଲାବସ୍ ଥିଲା ମୁଁ କହିଦେଲି। ତ ଏଇଟା ହେଉଛି ମୋର ଡକ୍ଟର ପ୍ରାଚୀ ଭୂଷଣ ତ୍ରିପାଠୀଙ୍କର ବହି। ଡକ୍ଟର ପ୍ରାଚୀ ଭୂଷଣ ତ୍ରିପାଠୀଙ୍କର ବହି ହେଉଛି। ଏଥିରେ ସବୁ ଅଛି ପୁରା ଆମର ଫାର୍ଷ୍ଟ ଇୟର୍ରୁ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ।
ସବୁ ସିଲାବସ୍ ଅଛି ଓଡ଼ିଆର। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।